ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜିଠାରୁ ବାରବାଟୀ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଅନଲାଇନ୍ ମୋଡ଼୍ରେ ଆଜି ଟିକେଟ୍ ବିକ୍ରି ହେଉଥିଲା। 4ଟା ବେଳେ ସମୟ ଥିଲା। ବହୁତ କ୍ରିକେଟ ଫ୍ୟାନ୍ସ ଯେଉଁମାନେ, କ୍ରିକେଟ ପ୍ରେମୀ ଯେଉଁମାନେ, ସେମାନେ ବେଶ ଉତ୍ସାହିତ ଥିଲେ। ଲମ୍ବା ଲାଇନ୍ରେ, ଲମ୍ବା କ୍ୟୁରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ଅନଲାଇନ୍ରେ ଟିକେଟ୍ ବୁକ୍ କରିବେ ଆଉ ସୁରୁଖୁରୁରେ ଯାଇ 9 ତାରିଖରେ ମ୍ୟାଚ୍ ଦେଖିବେ। କିନ୍ତୁ ଏବେ କ୍ରିକେଟ ପ୍ରେମୀମାନେ ସେମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଟିକେଟ୍ ବୁକ୍ କରିପାରିଲେ ନାହିଁ। ସମସ୍ୟା ପ୍ରକୃତରେ କ'ଣ ହେଲା, କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ ତ କହିପାରିବା ଯେଉଁ ସୁବର୍ଣ୍ଣ ସୁଯୋଗଟା ଯେଉଁ ଆସିଥିଲା ହାତ ପାହାନ୍ତରେ ଥିଲା, କିନ୍ତୁ ହାତ ପାହାନ୍ତରୁ ତାହା ଖସିଗଲା। କାରଣ ଆମେ ଦେଖୁଛେ ଯେ ଯେମିତିକି ଆପଣ କହୁଛନ୍ତି 4ଟାରେ ଅନଲାଇନରେ ଟିକଟ ବିକ୍ରି ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆମେ ଯାହା ଦେଖିଲୁ ବିଭିନ୍ନ ନେଟ୍ ଜୋନ୍ ଗୁଡ଼ିକରେ ତାର ଯଥେଷ୍ଟ ସମୟ ପୂର୍ବରୁ ପିଲାମାନେ ଅପେକ୍ଷା କରି ରହିଥିଲେ। ଏହା ସହିତ ନିଜେ ନିଜେ ମୋବାଇଲ ମଧ୍ୟ ଖୋଲିକି ବସିଥିଲେ, ଯଦି କାଳେ କିଛି ତାଙ୍କୁ ଅନଲାଇନରେ ଟିକଟଟିଏ ମିଳିଯିବ କି। କାରଣ ସମସ୍ତେ ଚାହିଁଥାନ୍ତି ଯେ ନିଜ ମାଟି ଅର୍ଥାତ୍ ଓଡ଼ିଶା ମାଟିରେ ନିଜ ପ୍ରିୟ ଖେଳାଳିଙ୍କର ଖେଳ ଦେଖିବା ପାଇଁ। ତ ସେଇ ସୁଯୋଗ କେମିତି ମିଳିବ ସେଥିପାଇଁ ଅନେକ ଅପେକ୍ଷା କରି ରହିଥିଲେ, କିନ୍ତୁ ଅନେକ ଖେଳାଳି କ'ଣ, କ୍ରିକେଟ ପ୍ରେମୀ କ'ଣ, ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆମ ସହିତ ମଧ୍ୟ କିଛି ଅଛନ୍ତି ଯେଉଁମାନେ କି ମୁହଁ ବର୍ତ୍ତମାନ ଶୁଖେଇକି ଅଛନ୍ତି ଏଥିପାଇଁ ଯେ ସେମାନେ ଟ୍ରାଏ କରିଥିଲେ କିନ୍ତୁ ବିଫଳ ହେଲେ। କ'ଣ କହିବ, ଯଦି ଟିକଟଟା ଅନଲାଇନରେ ମିଳିଥାନ୍ତା?
ଯାଇଥାନ୍ତେ ଅଫିସର। ଯାଇଥାନ୍ତେ।
କେତେ ଖୁସି ଲାଗିଥାନ୍ତା?
ବହୁତ ଖୁସି ଲାଗିଥାନ୍ତା।
ପୁରା ନିରାଶ ହେବାକୁ ପଡ଼ିଲା ନାଇଁ କି?
ଯାଇଥାନ୍ତୁ, ଟିକଟ ମିଳିଥିଲେ। ବହୁତ ନିରାଶ ହେବାକୁ ପଡ଼ିଲା।
ମାନେ କେତେ ଦିନ ହେଲା ଗୋଟେ ନିଜକୁ ପ୍ରସ୍ତୁତ କରୁଥିଲ ଯେ ଅନଲାଇନରେ ସମୟ ଆସିବ, ସେତେବେଳେ ଟିପି ଦେବି, ଟିକଟଟେ ନେଇଯିବି?
5-7 ଦିନ ହେଲା ପ୍ରସ୍ତୁତ।
5-7 ଦିନ ହେଲା ଅପେକ୍ଷା କରି ରହିଥିଲ, ପ୍ରସ୍ତୁତି କରିଥିଲ ସାଙ୍ଗସାଥୀଙ୍କ ମେଳରେ। ଏଠି ଆମେ ଦେଖୁଛୁ ଅନେକ ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି। ତାଙ୍କର ତ ଗୋଟେ କହିପାରିବା ଯେ ଗୋଟେ ଅଭ୍ୟାସ ସେମାନଙ୍କର, ସବୁଦିନ ଆସିଥାନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟ ଯେଉଁ ଖେଳ ପଡ଼ିଆ ଅଛି ସେଠି କ୍ରିକେଟ ଖେଳିଥାନ୍ତି। କିନ୍ତୁ ବେଳେବେଳେ ଏଇ ଯେଉଁ ସୁଯୋଗ ଗୋଟେ ଆସେ ଯେ ଓଡ଼ିଶା ମାଟିରେ ଅର୍ଥାତ୍ ବାରବାଟୀ ଷ୍ଟାଡିୟମରେ ଖେଳ ହେବ, ତା ପୁଣି ଟିମ୍ ଇଣ୍ଡିଆର ଖେଳ ହେବ, ଆଉ ଏଇ ବର୍ତ୍ତମାନ ଯେଉଁ ସୁଯୋଗ ଆସିଥିଲା ଯେ ସେମାନେ ଯିବେ, ଖେଳ ଦେଖିବେ, କାରଣ ଏଠି ତ ଅଫଲାଇନର ସୁବିଧା ନାହିଁ। ପୂର୍ବରୁ ମୋ ପାଖରେ ଯାହା ଖବର ଅଛି ଯେ ଯେହେତୁ ଏଠି ଅନେକ କ୍ରିକେଟ କ୍ଲବ ଗୁଡ଼ିକ ଅଛି ଯେ କିଛି ଅଫଲାଇନରେ ଟିକଟ ଏଠି କୋଟା ରହୁଥିଲା ବ୍ରହ୍ମପୁର ଖେଳାଳିଙ୍କ ପାଇଁ, ବ୍ରହ୍ମପୁରର କ୍ରିକେଟ ପ୍ରେମୀଙ୍କ ପାଇଁ, କିନ୍ତୁ ସେଇ ସୁଯୋଗ ମଧ୍ୟ ଏଇଥର ନାହିଁ। ଏଣୁ ସମସ୍ତେ ଅପେକ୍ଷା କରିଥିଲେ ଅନଲାଇନରେ କେମିତି ଟିକଟ ପାଇପାରିବେ ବୋଲି, କିନ୍ତୁ ସେଠି ସେମାନଙ୍କୁ ନିରାଶ ହେବାକୁ ପଡ଼ିଲା। କ'ଣ କହିବେ ଭାଇ, ଟିକଟ ପାଇଁ ଚେଷ୍ଟା କରୁଥିଲ?
ଟିକଟ ପାଇଁ ବହୁତ ଚେଷ୍ଟା କରିଥିଲି, ଅନଲାଇନରେ ମଧ୍ୟ ଆପ୍ଲାଏ କରିଥିଲି, କିନ୍ତୁ ଟିକଟ ମିଳିଲାନି। ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି, ସମସ୍ତେ ପୁରା ଉଦାସରେ ଅଛନ୍ତି ଏଲିନା। ଆଉ ଏହା ସହିତ ଏମିତି ବି କିଛି ଖବର ଅଛି, ଯେଉଁମାନଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, ସେମାନେ ମଧ୍ୟ କହିଛନ୍ତି ଯେ ସେମାନେ ଆହୁରି ଅନ୍ୟ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ କହିଥିଲେ ଯେ ସମସ୍ତେ ଟିକେ ଟ୍ରାଏ କରିବା, କାହା ହାତରେ ହୁଏତ ପଡ଼ିଯାଇପାରେ, କିନ୍ତୁ ସବୁ ତାଙ୍କର ଉଦ୍ୟମ ସବୁ କିଛି ଫେଲ୍ ମାରିଛି।
ଚେଷ୍ଟା ବିଫଳ ହୋଇଛି, ନିରୁତ୍ସାହିତ ହୋଇଛନ୍ତି କ୍ରିକେଟ ପ୍ରେମୀ, କାରଣ ଅନଲାଇନ ଟିକେଟକୁ ଆଶା କରିଥିଲେ, କିନ୍ତୁ ଅନଲାଇନରେ ଟିକେଟ ବୁକ୍ ହୋଇପାରିଲା ନାହିଁ।